ପୁରୀ ସିଂହଦ୍ୱାର ସମ୍ମୁଖରେ ନୀଳାଦ୍ରି ମହୋତ୍ସବ। ପ୍ରତ୍ୟେକ ରବିବାର ସକାଳ ପରେ ବଡ଼ଦାଣ୍ଡରେ ନୃତ୍ୟ, ସଙ୍ଗୀତ, କଳା ଓ ଯୋଗ ପ୍ରାଣାୟାମ ଭଳି କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଛି। ବିଶେଷ କରି ଆଜି କର୍ଣ୍ଣାଟକର ମହୀଶୂରରୁ ଆସିଥିବା ଭଜନ ମଣ୍ଡଳୀ ଦ୍ୱାରା ସମୂହ ଭଜନ ପରିବେଷଣ କରାଯାଇଥିଲା। କର୍ଣ୍ଣାଟକରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ଭାଗ ନେଇ ମହାପ୍ରଭୁଙ୍କ ଆରାଧନା କରିବା ସହ ସଙ୍ଗୀତ, ଭଜନ ପରିବେଷଣ କରିଥିଲେ। ବଡ଼ଦାଣ୍ଡରେ ଝୋଟି, ଚିତା ଓ ମୁରୁଜରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିଥିଲେ କଳାକାରମାନେ। ଯୋଗ ପ୍ରାଣାୟାମ ମଧ୍ୟ ପ୍ରଦର୍ଶନ କରାଯାଇଥିବା ବେଳେ ଗୋଟିପୁଅ ନୃତ୍ୟ ଦର୍ଶକଙ୍କ ପାଇଁ ଅନ୍ୟତମ ଆକର୍ଷଣ ଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ଦଳ ମଧ୍ୟ ଆକର୍ଷଣୀୟ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଚିତ୍ରଶିଳ୍ପୀମାନେ ମହାପ୍ରଭୁଙ୍କୁ ପ୍ରସଙ୍ଗ କରି ସୁନ୍ଦର ଚିତ୍ର ଅଙ୍କନ କରିଥିଲେ। ଗତ 11 ସପ୍ତାହ ଧରି ଏହି ଆଧ୍ୟାତ୍ମିକ ମହୋତ୍ସବ ଦର୍ଶକ, ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ନୂଆ ଅନୁଭବ ଆଣିଦେଇଛି।
ପ୍ରଥମ କରି ବଡ଼ ଦାଣ୍ଡରେ ଏଡ଼େ ସୁନ୍ଦର ଯୋଉ ନାଚ, ଯୋଉ ନୃତ୍ୟ, ଗୀତ, ସଂକୀର୍ତ୍ତନ ମାହୋଲରେ ନୃତ୍ୟ ପରିବେଷଣ କରିବା, ପୁଣି ଓଡ଼ିଶୀ ନୃତ୍ୟ ଜଗନ୍ନାଥଙ୍କ ସମ୍ମୁଖରେ, ସେଇଟା ବହୁତ ବଡ଼ ସୁଯୋଗ ଆଉ ମୋର ସୌଭାଗ୍ୟ। ତେଣୁକରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇ ମଞ୍ଚରେ, ଏତେ ବଡ଼ ମଞ୍ଚରେ ନାଚିବା ପାଇଁକା।
ଆମେ ଏ ଯେଉଁ ପରିବେଷଣ କରୁଛୁ, ଆମେ ଏଠି ମୁଁ 3-4 ଥର ବି କଲେ ମୋତେ ବି ଏଠି ଭଲ ଲାଗୁଛି ଯେ ଆମକୁ ସୁଯୋଗ ଦେଉଛନ୍ତି ଯେ ଜଗନ୍ନାଥ ମନ୍ଦିର ସାମ୍ନା ନାଚିବା ପାଇଁ, ସେଥିପାଇଁ ଆମେ ବହୁତ ଖୁସି। ଅନ୍ୟ ପର୍ଯ୍ୟଟକ ବି ଦେଖୁଛନ୍ତି, ତାର ବାହାରୁ ବାହାରୁ ପର୍ଯ୍ୟଟକ ବି ଆସୁଛନ୍ତି ଦେଖିବା ପାଇଁ, ସେଇଟା ବି ଆମ ପାଇଁ ଖୁସିର କଥା।
ଆମର ଯେଉଁ ଝୋଟି କରିବା, ଆମର ଯେଉଁ ସଂକୀର୍ତ୍ତନ କରିବା, ଗୋଟିପୁଅ ନାଚ କରିବା, ଓଡ଼ିଶୀ ନାଚ କରିବାରେ ସେଇଥିପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ପବିତ୍ର ବଡ଼ଦାଣ୍ଡକୁ ଅଛି ପୁଣ୍ୟ ଭାବୁଛନ୍ତି ଏବଂ ସମସ୍ତେ ଏଥିରେ ଖୁସି ଅଛନ୍ତି। ବାହାରୁ ଯେଉଁ ସବୁ ଭକ୍ତମାନେ ଏସବୁର ଯେଉଁ ପରମ୍ପରାକୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଦେଖି ମୁଗ୍ଧ ହେଉଛନ୍ତି। ଏହା ଭଗବାନଙ୍କ ଆଶୀର୍ବାଦରେ ସବୁ ଜିନିଷ ଚାଲିଛି। ସମସ୍ତେ ବାହାରୁ ଆସନ୍ତୁ ଏବଂ ପ୍ରଶାସନ ଯେଉଁ କାମ ଏଇଠି ଦେଇଛି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ।